ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ପ୍ରିୟ ଶ୍ରୀ ଜଗନ୍ନାଥ କଥାମୃତ ପ୍ରେମୀ ସୁଧୀବୃନ୍ଦ, ଭଗବାନ ଶ୍ରୀ ଜଗନ୍ନାଥଙ୍କର ଅପାର କରୁଣାରୁ ଆମେ ତାଙ୍କର କଥାମୃତ ବିଂଶ ଭାଗ ଶୁଣି ସାରିଛେ। ଆଜି ଏକବିଂଶ ଭାଗ ଶୁଣିମା। ଭଗବାନ କହି ଚାଲିଛେ, ଆମେ ପୂର୍ବର ବିଷୟବସ୍ତୁ ଜାଣିଛେ। ଭଗବାନ ମହାଦେବ ମହର୍ଷି ନାରଦଙ୍କୁ କହି ଚାଲିଛନ୍ତି ଯେ ମୋର ଭଗବାନ ଶ୍ରୀ ବିଷ୍ଣୁଙ୍କ କୃପାରୁ ଅବସ୍ଥାନ ହେଇଛି ବର୍ତ୍ତମାନ ସେଇ ଶ୍ରୀକ୍ଷେତ୍ରରେ ଅନ୍ତର୍ବେଦୀ ନିକଟରେ ମୁଁ ଅଛି ଅଷ୍ଟପ୍ରକାର ରୂପରେ, ଏବଂ ଯାଇ ମହାରାଜଙ୍କୁ ନେଇ ସେଠାରେ ଆପଣ ଆଗ ଯଜ୍ଞ କରାନ୍ତୁ। ଅଶ୍ୱମେଧ ଯଜ୍ଞ ସରିଲା ପରେ ମୋର ଦର୍ଶନ ହେବ। ମହର୍ଷି ନାରଦ ତଥାସ୍ତୁ କହି ମହାରାଜଙ୍କୁ ଆଣି କ'ଣ କ'ଣ କଲେ ସେ କଥା ଆମେ ଏହାପରେ ଶୁଣିମା। କେଉଁ କେଉଁ ଜାଗାରେ ଭଗବାନ ଶଙ୍କର ରକ୍ଷକ ଭାବରେ ସେଇ କ୍ଷେତ୍ରରେ ଅଛନ୍ତି, ଅନ୍ତର୍ବେଦୀ ନିକଟରେ ଅଛନ୍ତି, ତାହାର କଥା ଆମେ ଶୁଣି ଚାଲିଛେ। ଶଙ୍ଖ ସଦୃଶ ସେ ବେଦୀର ଆକୃତି, ମୁଁ ତାର ଅଗ୍ରଭାଗରେ ଦୁର୍ଗାଙ୍କ ସହିତ ନୀଳକଣ୍ଠ ନାମେ ରହିଅଛି ସେହିଠାରେ। ଭଗବାନ ଶଙ୍କର କହୁଛନ୍ତି, ଶଙ୍ଖ ସଦୃଶ ସେ ବେଦୀର ଆକୃତି, ମୁଁ ତାର ଅଗ୍ରଭାଗରେ ଅଛି ଦୁର୍ଗାଙ୍କ ସହିତ, ଏବଂ ସେଠି ମୋର ନାଁ ହେଇଛି ନୀଳକଣ୍ଠ। ଶଙ୍ଖ ସଦୃଶ ସେ ବେଦୀର ଆକୃତି, ମୁଁ ତାର ଅଗ୍ରଭାଗରେ ଦୁର୍ଗାଙ୍କ ସହିତ ନୀଳକଣ୍ଠ ନାମେ ରହିଅଛି ସେହିଠାରେ। ସ୍କନ୍ଦ ପୁରାଣରେ କୁହାଗଲା, ଶଙ୍ଖାକୃତେରଗ୍ରଭାଗେ ନୀଳକଣ୍ଠୋହମାସ୍ଥିତଃ ଦୁର୍ଗୟା ସହ ବିପ୍ରେନ୍ଦ୍ର ତତ୍ରେମଂ ନୃପତିଂ ନୟ। ତତ୍ର ଇମଂ ନୃପତିଂ ନୟ। ହେ ବିପ୍ରେନ୍ଦ୍ର, ହେ ମହର୍ଷି ନାରଦ, ତୁମେ ସେଇ ରାଜାଙ୍କୁ ସେଇଠିକି ନିଅ। ବିପ୍ରେନ୍ଦ୍ର ଆପଣ ବିପ୍ରେନ୍ଦ୍ର ନାରଦ ଆପଣ ସମ୍ପ୍ରତି ନୃପତି ସେଇ ସ୍ଥାନକୁ, ନୃପଙ୍କୁ ସେଇ ସ୍ଥାନକୁ ନିଅନ୍ତୁ, ବିଳମ୍ବ ନ କରି ରାଜାଙ୍କୁ ପବିତ୍ର ସେହି କ୍ଷେତ୍ରକୁ। ଆପଣ ବିଳମ୍ବ ନ କରି ସେ କ୍ଷେତ୍ରକୁ ମହାରାଜାଙ୍କୁ ନିଅନ୍ତୁ। ଭଗବାନ ମହାଦେବ ଦେବର୍ଷି ନାରଦଙ୍କୁ ଏଇଭଳି ପ୍ରେରଣା ଦେଉଛନ୍ତି। ନୀଳକାନ୍ତମୟ ହରି ବର୍ତ୍ତମାନ ହୋଇଛନ୍ତି ଅନ୍ତର୍ହିତ, ମୋ ଅନୁମତିରେ ନିର୍ମାଣ କରନ୍ତୁ ସେ ସ୍ଥାନେ ନୃସିଂହ କ୍ଷେତ୍ର। ନୀଳକାନ୍ତମୟ ହରି ବର୍ତ୍ତମାନ ଅନ୍ତର୍ହିତ ହୋଇଯାଇଛନ୍ତି, ବାଲୁକାରେ ଆଚ୍ଛାଦିତ ହୋଇଯାଇଛନ୍ତି, ସେ ଆଉ ଦେଖାଯାଉନାହାନ୍ତି। ତେଣୁ ସେଠାରେ ନୃସିଂହ କ୍ଷେତ୍ର ନିର୍ମାଣ କରନ୍ତୁ। ନୃପତି ସେଠାରେ ଆମ୍ଭ ନିକଟରେ ସହସ୍ର ଅଶ୍ୱମେଧ ଯଜ୍ଞ କରି ତାହା ଦ୍ୱାରା ପୂଜନ କରନ୍ତୁ, ଏହା ହିଁ କାର୍ଯ୍ୟର ମାର୍ଗ। ନୃପତି ମହାରାଜ ଇନ୍ଦ୍ରଦ୍ୟୁମ୍ନ ସେଠାରେ ଆମ୍ଭ ନିକଟରେ ସହସ୍ର ଅଶ୍ୱମେଧ ଯଜ୍ଞ, 1000ଟି ଅଶ୍ୱମେଧ ଯଜ୍ଞ କରନ୍ତୁ ଏବଂ ତାପରେ ସେ ଅଶ୍ୱମେଧ ଯଜ୍ଞ କରିବା ଦ୍ୱାରା ପୂଜନ ହେଇଗଲା ଦେବତାଗଣଙ୍କୁ ଏବଂ ସେ ମଧ୍ୟ ପବିତ୍ର ହେଇଯିବେ। ଏହା ହେଉଛି ବର୍ତ୍ତମାନ କାର୍ଯ୍ୟର ମାର୍ଗ। ନୃପତି ସେଠାରେ ଆମ୍ଭ ନିକଟରେ ସହସ୍ର ଅଶ୍ୱମେଧ ଯଜ୍ଞ କରି ତାହା ଦ୍ୱାରା ପୂଜନ କରନ୍ତୁ, ଏହା ହିଁ କାର୍ଯ୍ୟର ମାର୍ଗ। ବ୍ରହ୍ମରୂପ ଧରି ଅଦ୍ଭୁତ ବୃକ୍ଷକୁ ନୃପେ କରନ୍ତୁ ଦର୍ଶନ, କରାନ୍ତୁ ଦର୍ଶନ। ବ୍ରହ୍ମରୂପ ସେହି ଅଦ୍ଭୁତ ବୃକ୍ଷକୁ ନୃପେ କରାନ୍ତୁ ଦର୍ଶନ। ବିଶ୍ୱକର୍ମା ଏହି ବୃକ୍ଷ ଦ୍ୱାରା ଚାରି ମୂର୍ତ୍ତି କରିବେ ଗଠନ। ବ୍ରହ୍ମରୂପ ସେ ଅଦ୍ଭୁତ ବୃକ୍ଷ ଅଛି ସେଠାରେ, ତାକୁ ଦର୍ଶନ କରାନ୍ତୁ। ଆଉ ସେଇ ଦର୍ଶନ କରିବା ପରେ ବିଶ୍ୱକର୍ମା ସେ ବୃକ୍ଷ ଦ୍ୱାରା ଚାରିଟି ମୂର୍ତ୍ତି ଗଠନ କରିବେ। ସେହି ଚାରି ମୂର୍ତ୍ତି ପ୍ରତିଷ୍ଠା ନିମନ୍ତେ ସ୍ୱୟଂ ବ୍ରହ୍ମା ତ ଆସିବେ। ଏହି ନରପତି ସେଠାରେ ସହସ୍ର ବରଷ ଯାଇ ରହିବେ। ସ୍ୱୟଂ ବ୍ରହ୍ମା ସେ ଚାରି ମୂର୍ତ୍ତିଙ୍କର ପ୍ରତିଷ୍ଠା ପାଇଁ ଆସିବେ ଏବଂ ରାଜା 1000 ବର୍ଷ ସେଇଠାରେ ରହିବେ। ସହସ୍ର ଅଶ୍ୱମେଧ ଯଜ୍ଞ ଫଳରେ ନିଷ୍ପାପ ସେ ହୋଇଯିବେ। ଆଉ ସହସ୍ର ଅଶ୍ୱମେଧ ଯଜ୍ଞ କରିବା ପରେ ମହାରାଜା ନିଷ୍ପାପ ହେଇଯିବେ, ତାଙ୍କର ପାପ ସବୁ ଦୂର ହେଇଯିବ। ତାହାପରେ ଯାଇ ଦାରୁମୟୀ ବିଷ୍ଣୁ ମୂର୍ତ୍ତି ଦେଖିପାରିବେ। ତାପରେ ଯାଇ ସେ ଭଗବାନ ବିଷ୍ଣୁଙ୍କର ଯେଉଁ ଦାରୁମୟୀ ମୂର୍ତ୍ତି, ତାକୁ ଦେଖିବାକୁ ସମର୍ଥ ହେବେ ମହାରାଜ। ସେ ହରି ଚରିତ କେହି ନ ଜାଣନ୍ତି, ବ୍ରହ୍ମା ମୁଁ କିମ୍ବା ତୁମ୍ଭେ। ସେ ଯେଉଁ ହରିଚରିତ ଭଗବାନ ଯେଉଁ ଦାରୁମୟ ମୂର୍ତ୍ତି ନେବେ, ଚତୁର୍ଦ୍ଧା ମୂର୍ତ୍ତି ଆସିବେ, ସେ ଚରିତ ମୁଁ ଜାଣେନି କି ତୁମେ ଜାଣନି କି ବ୍ରହ୍ମା ରୁଦ୍ର ବ୍ରହ୍ମା ଜାଣନ୍ତି ନାହିଁ। ସେ ଅତ୍ୟନ୍ତ ଗମ୍ଭୀର ତତ୍ତ୍ୱ ତା ଭିତରେ ଅଛି। ସେ ଚତୁର୍ଦ୍ଧା ମୂର୍ତ୍ତି ତାର ମହତ୍ଵ କ'ଣ? ସ୍କନ୍ଦ ପୁରାଣରେ କୁହାଗଲା, ଦାରବିଂ ତନୁମାସ୍ଥାୟ ଦର୍ଶନାଦପବର୍ଗଦಂ ନ ତସ୍ୟ ଚରିତಂ ବେତ୍ତି ବ୍ରହ୍ମାହଂ ତ୍ୱଞ୍ଚ ନାରଦ। ଦାରବିଂ ତନୁଂ ଆସ୍ଥାୟ, ଦାରୁ ସମ୍ବନ୍ଧୀ ଦାରବି, ଦାରୁ ଅର୍ଥ କାଠ, କାଠର ଯେଉଁ ମୂର୍ତ୍ତି ହେବ ସେଇ ଦାରୁ ମୂର୍ତ୍ତିକି ଦର୍ଶନାଦପବର୍ଗଦମ୍, ଦର୍ଶନ ମାତ୍ରକେ ସେ ଅପବର୍ଗ ଦବ। ଅପବର୍ଗ ଅର୍ଥ ମୁକ୍ତି। ଦର୍ଶନାଦପବର୍ଗଦମ୍ ନ ତସ୍ୟ ଚରିତಂ ବେତ୍ତି ବ୍ରହ୍ମାହಂ ତ୍ୱଞ୍ଚ ନାରଦ। ହେ ନାରଦ, ସେ ଦାରୁମୂର୍ତ୍ତିଙ୍କର ଯେଉଁ ଅପୂର୍ବ ଚରିତ ତାହାକୁ ବ୍ରହ୍ମା ଜାଣନ୍ତି ନାହିଁ, ମୁଁ ଜାଣେ ନାହିଁ। ମୁଁ ଅର୍ଥ ରୁଦ୍ର। ଭଗବାନ ଶଙ୍କର ନିଜେ କହୁଛନ୍ତି ମୁଁ ଜାଣେ ନାହିଁ, ବ୍ରହ୍ମା ମଧ୍ୟ ଜାଣନ୍ତି ନାହିଁ, ହେ ନାରଦ ତୁମେ ମଧ୍ୟ ଜାଣ ନାହିଁ। ଭକ୍ତି ଯୋଗରେ ଯେ ତାହାଙ୍କର ଆଜ୍ଞା କରନ୍ତି ପରିପାଳନ, ତାହାଙ୍କ ଉପରେ ପ୍ରସନ୍ନ ହୁଅନ୍ତି ଜଗତପତି ନାରାୟଣ। ଯିଏ ଭକ୍ତି ଯୋଗରେ ତାହାଙ୍କର ଆଜ୍ଞା ପାଳନ କରନ୍ତି, ତାଙ୍କ ଉପରେ ଭଗବାନ ସ୍ୱୟଂ ସନ୍ତୁଷ୍ଟ ହେଇଯାଆନ୍ତି। ପ୍ରଣିପାତ ପରେ ବଦ୍ଧାଞ୍ଜଳି ହୋଇ କହିଲେ ମୁନି ନାରଦ, ଯାହା ଯାହା ପ୍ରଭୁ ଆପଣ କହିଲେ ପିତା କହିଥିଲେ ସର୍ବ। ଏଇଠି କହୁଛନ୍ତି ମହର୍ଷି ନାରଦ, ହେ ପ୍ରଭୁ, ଆପଣ ଯାହା ଯାହା କହିଲେ ଠିକ୍ ଏଇ କଥା ଗୁଡ଼ାକ ମୋର ପିତା ବ୍ରହ୍ମଦେବ ମୋତେ କହିଥିଲେ, ଯାହା ଯାହା ଘଟିବ ଏବଂ ଯେଉଁଭଳି ମୂର୍ତ୍ତି ନିର୍ମାଣ ହେବ, ଆପଣ ମଧ୍ୟ ସେଇ କଥା କହିଲେ। ପ୍ରଣିପାତ ପରେ ବଦ୍ଧାଞ୍ଜଳି ହୋଇ କହିଲେ ମୁନି ନାରଦ, ଯାହା ଯାହା ପ୍ରଭୁ ଆପଣ କହିଲେ ପିତା କହିଥିଲେ ସର୍ବ। ହେ ପ୍ରଭୁ, ଆପଣ ଯାହା କହିଲେ ମୋର ପିତା ସେଗୁଡ଼ାକ ପୂର୍ବରୁ ସବୁ କହିଥିଲେ। ବ୍ରହ୍ମା ବିଷ୍ଣୁ ଶିବ ଅଲଗା ନୁହନ୍ତି, ଅଟନ୍ତି ସେ ଏକ ରୂପ। ଯାହାଙ୍କ ପ୍ରସଙ୍ଗ ଶ୍ରବଣ କରିଲେ ଦୂର ହୋଇଥାଏ ପାପ। ବ୍ରହ୍ମା ବିଷ୍ଣୁ ଶିବ ଇଏ ଅଲଗା ଅଲଗା ନୁହନ୍ତି, ଇଏ ହେଉଛନ୍ତି ଏକ ରୂପ। ତେଣୁ ଦର୍ଶନ କଲା ମାତ୍ରକେ ତାଙ୍କର ପାପ ଦୂର ହେଇଯାଏ। ଆମେ ଯେଉଁ ଭାବୁଛୁ ବ୍ରହ୍ମା ଅଲଗା, ବିଷ୍ଣୁ ଅଲଗା, ଶିବ ଅଲଗା, ଅଲଗା ଅଲଗା କେଉଁଠୁ ଆସିବେ? ଏକ ତ ଚିନ୍ମାତ୍ର ସଚ୍ଚିଦାନନ୍ଦମୟ ବିଗ୍ରହ, ସଚ୍ଚିଦାନନ୍ଦ ବିଗ୍ରହ ତିନି ଜଣ ଯାକ। ସେଇ କଥା କହୁଛନ୍ତି ଭଗବାନ ମହାଦେବ ଏବଂ ଶୁଣୁଛନ୍ତି ମହର୍ଷି ନାରଦ।
ବ୍ରହ୍ମା ବିଷ୍ଣୁ ଶିବ ଅଲଗା ନୁହନ୍ତି, ଅଟନ୍ତି ସେ ଏକ ରୂପ। ଯାହାଙ୍କ ପ୍ରସଙ୍ଗ ଶ୍ରବଣ କରିଲେ ଦୂର ହୋଇଯାଏ ପାପ। ପିତାମହଶ୍ଚ ତ୍ୱଂ ନାଥ ନୋ ଭିନ୍ନୌ ପରମାତ୍ମନଃ ନୃପତେରସ୍ୟ ଭାଗ୍ୟର୍ଦ୍ଧି ରୀଦୃଶୀ ଯତ୍କୃତେ ପ୍ରଭୋ। ବିଷ୍ଣୁଙ୍କୁ ସନ୍ତୁଷ୍ଟ କଲେ ମୁକ୍ତି ମିଳେ, ଅନ୍ୟ ଉପାୟ ତ ନାହିଁ। ଅରଣ୍ୟ ନିବାସୀ ଗୋପ ଗୋପୀଗଣ କାମେ ଗଲେ ମୁକ୍ତି ହୋଇ। ବିଷ୍ଣୁଙ୍କୁ ଯିଏ ସନ୍ତୁଷ୍ଟ କଲେ ସେ ମୁକ୍ତି ଲାଭ କରନ୍ତି। ଇତ୍ୟଭ୍ୟନ୍ତରେ ଆମେ ଏକବିଂଶ ଭାଗ ଶୁଣି ସାରିଛେ। ବର୍ତ୍ତମାନ ଦ୍ୱାବିଂଶ ଭାଗ ଶୁଣିବା। ଓଁ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ବିଷ୍ଣୁଙ୍କୁ ସନ୍ତୁଷ୍ଟ କଲେ କିଏ କିଏ ସବୁ ମୁକ୍ତି ପାଇଛନ୍ତି, ତାର ଧାରାବାହିକ ଭାବରେ ଆଲୋଚନା ଚାଲିଛି। କାମରେ ବ୍ୟାକୁଳ ହୋଇ ଗୋପୀମାନେ ବିଷ୍ଣୁଙ୍କୁ ସନ୍ତୁଷ୍ଟ କଲେ, ସେମାନେ ମୁକ୍ତି ପାଇଲେ। ଆଉ କିଏ କିଭଳି ମୁକ୍ତି ପାଇଲେ? ବିଷ୍ଣୁଙ୍କୁ ସନ୍ତୁଷ୍ଟ କଲେ ମୁକ୍ତି ମିଳିବ। ବିଷ୍ଣୁଙ୍କୁ ସନ୍ତୁଷ୍ଟ କଲେ ମୁକ୍ତି ମିଳେ, ଅନ୍ୟ ଉପାୟ ତ ନାହିଁ। ଅରଣ୍ୟ ନିବାସୀ ଗୋପ ଗୋପୀଗଣ କାମେ ଗଲେ ମୁକ୍ତ ହୋଇ। କାମ ବଳରେ ମୁକ୍ତ ହେଇଗଲେ ଗୋପ ଗୋପୀମାନେ ଭଗବାନ ଶ୍ରୀକୃଷ୍ଣଙ୍କୁ ସନ୍ତୁଷ୍ଟ କରି। ଦ୍ରୋହ କଲା ଶିଶୁପାଳ ମହିପାଳ ଦୁର୍ଲଭ ଗତି ପାଇଲା। ସୁରନାରୀଙ୍କର ଦୁର୍ଲଭ ଗତିକୁ କୁବୁଜାତ ପାଇଗଲା। ଶିଶୁପାଳ ଦ୍ରୋହ କଲା, ଶତ୍ରୁ ହେଲା ଭଗବାନଙ୍କର, କିନ୍ତୁ ସେଇ ମୁକ୍ତି ପାଇଗଲା। ଏବଂ କୁବୁଜା ହେଲେ ମଧ୍ୟ ଭଗବାନ ତା ଉପରେ ସନ୍ତୁଷ୍ଟ ହେଇଯିବାରୁ ସୁରନାରୀ ଦେବୀମାନେ ଯେଉଁ ଗତି ପାଇନଥିଲେ ପରମ ମୁକ୍ତି, ତାକୁ ସେ କୁବୁଜା ମଧ୍ୟ ପାଇଯାଇଥିଲା। ଦ୍ରୋହ କଲା ଶିଶୁପାଳ ମହିପାଳ ଦୁର୍ଲଭ ଗତି ପାଇଲା। ସୁରନାରୀଙ୍କର ଦୁର୍ଲଭ ଗତିକୁ କୁବୁଜାତ ପାଇଗଲା। ଚାଣ୍ଡାଳକୁ ମୁକ୍ତି ଦାନ କଲେ ହରି, ଶ୍ରୋତ୍ରିୟକୁ ଦେଲେ ନାହିଁ। ପ୍ରଭୁଙ୍କର ମାୟା ବ୍ରହ୍ମାଙ୍କୁ ଅଜ୍ଞାତ, ଆପଣଙ୍କୁ ଜଣା ନାହିଁ। ଚାଣ୍ଡାଳକୁ ଭଗବାନ ମୁକ୍ତି ଦେଇଦେଲେ, କିନ୍ତୁ ଶ୍ରୋତ୍ରିୟ ବ୍ରାହ୍ମଣଙ୍କୁ ମୁକ୍ତି ଦେଲେନି। କାରଣ କ'ଣ ନା, କାରଣ ଭଗବାନ ସଦାବେଳେ ପରୀକ୍ଷା କରନ୍ତି କାହାର ହୃଦୟର ଭାବ କେତେ, ହୃଦୟର ନିର୍ମଳତା କେତେ। ଯାହାର ଯେଉଁ ଭାବ ଦେଖି ନାବ ମୁଁ ଦିଅ ସଳଖି। ଭଗବାନ ଭାବଗ୍ରାହୀ ଜନାର୍ଦ୍ଦନ, ତେଣୁ ତାଙ୍କ ଆଗରେ ବ୍ରାହ୍ମଣ ଯେତିକି ଚାଣ୍ଡାଳ ସେତିକି। ଯେ ଭାବର ସହିତ ପୂଜା କଲେ ଚାଣ୍ଡାଳ ମୁକ୍ତି ହେଇଗଲା, କିନ୍ତୁ ଭାବର ଅଭାବରେ ବ୍ରାହ୍ମଣ ମଧ୍ୟ ମୁକ୍ତି ପାଇଲା ନାହିଁ। ଏଣୁ ଏଇଟା ହେଉଛି ପ୍ରଭୁଙ୍କର ମାୟା, ତାକୁ କେହି ଜାଣିପାରିବେ ନାହିଁ। ପ୍ରଭୁଙ୍କର ମାୟା ବ୍ରହ୍ମାଙ୍କୁ ଅଜ୍ଞାତ, ଆପଣଙ୍କୁ ଜଣା ନାହିଁ। ପ୍ରଭୁଙ୍କର ଯେଉଁ ମାୟା ତାକୁ ବ୍ରହ୍ମା ବି ଜାଣିପାରିଲେନି, ଆପଣ ଜାଣିପାରିଲେନି। କିଏ ସେ ବୁଝିବ ହରିଲୀଳା ତତ୍ତ୍ୱ ଦୁରୂହ ବିଷୟ ସେହି। ହରିଲୀଳା ଏକ ଦୁରୂହ ବିଷୟ, ତାକୁ କିଏ ବୁଝିବ? ତାକୁ ସହଜରେ କେହି ବୁଝିପାରିବେ ନାହିଁ। ମୁକ୍ତି ପାଇଁ ଅଛି ଅନେକ ଉପାୟ, ଜ୍ଞାନୀ ତାହା ସାଧିଥାନ୍ତି। ସାଧାରଣ ଲୋକ ନିଜ ବୁଦ୍ଧି ବଳେ ତାହା ଜାଣି ନ ପାରନ୍ତି। ମୁକ୍ତି ପାଇଁ ଅନେକ ଉପାୟ ଅଛି, ତାକୁ ସାଧାରଣ ଲୋକ ଜାଣିପାରନ୍ତି ନାହିଁ। ଜ୍ଞାନୀମାନେ ଅନେକ ଉପାୟ କରନ୍ତି ମୁକ୍ତି ପାଇଁ। ତାହେଲେ ସାଧାରଣ ଲୋକଟି କ'ଣ ମୁକ୍ତି ହେବନି? ସେ ତ ବାଟ ଜାଣିପାରୁନି। ଜ୍ଞାନୀମାନେ ଶାସ୍ତ୍ର ଦେଖି ବୁଝିଗଲେ ନା ବୁଝିବାର ଅଛି। ରହିଅଛି ଏକ ଉତ୍ତମ ଉପାୟ, ତାହା ମୁଁ ଦେଉଛି କହି। ପୁରୁଷୋତ୍ତମରେ ବାସ କଲେ ବିଷ୍ଣୁ ସାଯୁଜ୍ୟ ମୁକ୍ତି ମିଳଇ। ଗୋଟିଏ ସହଜ ବାଟ ଅଛି, ଯଦି ପୁରୁଷୋତ୍ତମରେ ଶ୍ରୀକ୍ଷେତ୍ରରେ ଆମେ ବାସ କରିଯିବା, ତାହେଲେ ଭଗବାନଙ୍କ ସହିତ ସାଯୁଜ୍ୟ ମୁକ୍ତି ମିଳିବ। ସହଜ, କିଛି ଶାସ୍ତ୍ର ଅଧ୍ୟୟନ ଦରକାର ନାହିଁ, ଜପ ବ୍ରତ ତପସ୍ୟା ଦରକାର ନାହିଁ, କେବଳ ପୁରୁଷୋତ୍ତମ ବାସ କଲେ ମୁକ୍ତି ମିଳିଯିବ।
ଏହା ଗୋଟେ ଅତି ସହଜ ବାଟ। ମାୟାବୀ ବିଷ୍ଣୁଙ୍କୁ ପ୍ରାପ୍ତ ହେବା ପାଇଁ ବିଘ୍ନ ଶୂନ୍ୟ ଏ ଉପାୟ। ସ୍ୱୟଂ ହରି ଏହି କ୍ଷେତ୍ରର ନିର୍ମାତା, ନିବାସ କରେ ନିର୍ଭୟ। ମାୟାବୀ ବିଷ୍ଣୁ, ତାଙ୍କୁ ପାଇବା ପାଇଁ ବିଘ୍ନ ଶୂନ୍ୟ ମାର୍ଗ ହେଉଛି କେବଳ ତାଙ୍କ କ୍ଷେତ୍ରରେ ବାସ କରିବା, ତାଙ୍କୁ ଭକ୍ତିର ସହିତ ଦର୍ଶନ କରିବା, ପୂଜା କରିବା। ଏଇଥିପାଇଁ ସମସ୍ତେ ବ୍ୟାକୁଳ ହୋଇ ଶ୍ରୀକ୍ଷେତ୍ରକୁ, ପୁରୁଷୋତ୍ତମ କ୍ଷେତ୍ରକୁ, ଜଗନ୍ନାଥ ଧାମକୁ ଦୌଡ଼ି ଆସନ୍ତି। କାରଣ ଏଇଠି ଏକମାତ୍ର ଅଛି ଅତ୍ୟନ୍ତ ସହଜ ବାଟ, ବିଘ୍ନ ଶୂନ୍ୟ ବାଟ, ଯେଉଁଥିରେ ବ୍ୟକ୍ତି କେବଳ ଭାବର ସହିତ ଦର୍ଶନ କରିଲେ ଭଗବାନଙ୍କୁ ମୁକ୍ତି ପାଇଯିବ। ତାହାକୁ କିଛି ବ୍ରତ, କିଛି ଶାସ୍ତ୍ର ବିଧି ଆଚରଣ କରିବା ଦରକାର ନାହିଁ। ଏଇ ସହଜ ବାଟ ଯାହାକୁ ମହାରାଜ ଇନ୍ଦ୍ରଦ୍ୟୁମ୍ନ ମଧ୍ୟ ଜାଣିଥିଲେ, କେବଳ ଆସି ଏଠି ବାସ କଲେ ମୁକ୍ତି ମିଳେ। ତେଣୁ ସେ ବାସ କରିବା ପାଇଁ ବ୍ୟାକୁଳ ହେଉଛନ୍ତି ଏବଂ ସ୍ୱୟଂ ବିଷ୍ଣୁ ହେଉଛନ୍ତି, ହରି ହେଉଛନ୍ତି ଏ କ୍ଷେତ୍ରର ନିର୍ମାତା, ପୁରୁଷୋତ୍ତମ କ୍ଷେତ୍ରର, ଜଗନ୍ନାଥ ଧାମର। ଏବଂ ସେ କହିଛନ୍ତି, ଏଠାରେ ଯେ ବାସ କରିବ, ମୋତେ ଦର୍ଶନ କରିବ, ସେ ନିର୍ଭୟ ହେବ, ତାର କିଛି ଡରିବାର ଉପାୟ ନାହିଁ। ତେଣୁ ସ୍କନ୍ଦ ପୁରାଣରେ ସେ କଥା କୁହାଗଲା, ଉପାୟା ବହବଃ ସନ୍ତି ଯେ ଶାସ୍ତ୍ର ପରିନିଷ୍କୃତାଃ ବିଦୁଷାଂ ମୋଚନାୟେହ ବହୁ ଶସ୍ତ୍ରେ ଯତନ୍ତି ବୈ, ବହୁ ଶସ୍ତେ ଯତନ୍ତି ବୈ। ବହୁତ ଉପାୟ ଅଛି ଶାସ୍ତ୍ରରେ ପରିନିଷ୍ଠିତାଃ, ଶାସ୍ତ୍ରରେ ବର୍ଣ୍ଣନା କରାଯାଇଛି। ଉପାୟା ବହବଃ ସନ୍ତି ଯେ ଶାସ୍ତ୍ର ପରିନିଷ୍ଠିତାଃ ବିଦୁଷାଂ ମୋଚନାୟେହ ବହୁ ଶସ୍ତେ ଯତନ୍ତି ବୈ। ବିଦ୍ୱାନମାନଙ୍କର ମୁକ୍ତି ପାଇଁ, ବିଦ୍ୱାନମାନେ ମୁକ୍ତି ପାଇଁ ଶାସ୍ତ୍ରନିଷ୍ଠ ଅନେକ ଉପାୟ ଖୋଜନ୍ତି। ସର୍ବେଷାମୁତ୍ତମୋପାୟୋ ବସତି ପୁରୁଷୋତ୍ତମେ ଅବଶ୍ୟଂ ସ୍ୱାମୀ ସାଯୁଜ୍ୟಂ ପ୍ରାପୟେତ୍ ସୁସଖା ଯଥା। କିନ୍ତୁ ସର୍ବେଷାଂ ଉତ୍ତମୋପାୟ, ସବୁ ଉପାୟ ଭିତରୁ ସର୍ବୋତ୍ତମ ଉପାୟ ହେଉଛି ବସତି ପୁରୁଷୋତ୍ତମେ। ପୁରୁଷୋତ୍ତମ ଧାମରେ, ଶ୍ରୀ ଜଗନ୍ନାଥ ଧାମରେ ବସତି, ନିବାସ ହିଁ ମୁକ୍ତିର କାରଣ। ଏଣୁ ଅବଶ୍ୟଂ ସ୍ୱାମୀ ସାଯୁଜ୍ୟಂ ପ୍ରାପୟେତ୍, ଏଇ ବାସଟା ପୁରୁଷୋତ୍ତମ ଧାମରେ, ଶ୍ରୀ ଜଗନ୍ନାଥ ଧାମରେ, ପୁରୀ କ୍ଷେତ୍ରରେ ନିବାସ କ'ଣ ଦେଇଦିଏ ନା ସାଯୁଜ୍ୟ ମୁକ୍ତି ଦେଇଦିଏ। ତେନେଦଂ ମାୟିନಂ ପ୍ରାପ୍ନୁମୁପାୟୋ ନାନ୍ତରୀୟକଃ ସ୍ୱୟଂ ନିଧାୟ ହରିଣା କ୍ଷେତ୍ରବାସ ସୁରକ୍ଷିତଃ। ତେଣୁ ଏଇ ମହାମାୟାଧର ଭଗବାନଙ୍କୁ ପାଇବା ପାଇଁ ଆଉ ଅନ୍ୟ କୌଣସି ଉପାୟ, ସହଜ ବାଟ ନାହିଁ। ଏକମାତ୍ର ସହଜ ବାଟ ଶ୍ରୀ ଜଗନ୍ନାଥ ଧାମ, ଶ୍ରୀକ୍ଷେତ୍ର ଧାମରେ ବାସ ଏବଂ ଭାବର ସହିତ ତାଙ୍କୁ ଦର୍ଶନ ଆଉ ଭଜନ, ତାହେଲେ ମୁକ୍ତି ସୁନିଶ୍ଚିତ। କାହିଁକି ହରିଣା ନିର୍ମିତ, ଭଗବାନଙ୍କ ଦ୍ୱାରା ନିର୍ମିତ ହେଇଛି ଏଇ ସ୍ଥାନଟା, ଏଇ କ୍ଷେତ୍ରବାସଟା ଆଉ ସୁରକ୍ଷିତ। ଶ୍ରୀ ଇନ୍ଦ୍ରଦ୍ୟୁମ୍ନ ନରପତିଙ୍କର ପ୍ରସଙ୍ଗରେ ଏହି କ୍ଷେତ୍ର ସର୍ବଜନ ସୁବିଦିତ ହୋଇଯିବ, ଏହା ତ ନୁହେଁ ବିଚିତ୍ର। ଇନ୍ଦ୍ରଦ୍ୟୁମ୍ନ ନୃପତିଙ୍କ ପ୍ରସଙ୍ଗରେ ବର୍ତ୍ତମାନ ଏଇଟା ସର୍ବଜନ ବିଦିତ ହେଇଯିବ, କାରଣ ଆଜି ପର୍ଯ୍ୟନ୍ତ ଏଇ ପର୍ବତ ଉପରକୁ କେହି ଆସିପାରୁନଥିଲେ କି ନୀଳାଦ୍ରିରେ ଚଢ଼ି ଭଗବାନଙ୍କୁ ଦର୍ଶନ କରିବା ସହଜ ହେଉନଥିଲା। ଗୋପନୀୟ କ୍ଷେତ୍ରରେ ଭଗବାନ ଲୁଚିକିରି ଥିଲେ। ଏବେ ଯେତେବେଳେ ମହାରାଜା ଇନ୍ଦ୍ରଦ୍ୟୁମ୍ନ ଆସୁଛନ୍ତି, ତେଣୁ ଏହା ଏକ ବାଟ ଖୋଲିଯିବ ସମସ୍ତ ସାଧାରଣ ଜନତାଙ୍କର ଦର୍ଶନ ପାଇଁ। ଶ୍ରୀ ଇନ୍ଦ୍ରଦ୍ୟୁମ୍ନ ନରପତିଙ୍କର ପ୍ରସଙ୍ଗରେ ଏହି କ୍ଷେତ୍ର ସର୍ବଜନ ସୁବିଦିତ ହୋଇଯିବ, ଏହା ତ ନୁହେଁ ବିଚିତ୍ର। ନାରଦ କହୁଛନ୍ତି, ଯେହେତୁ ଆସୁଛନ୍ତି ମହାରାଜ ଇନ୍ଦ୍ରଦ୍ୟୁମ୍ନ, ସିଏ ଯେତେବେଳେ ଦର୍ଶନ କରିବେ ଏ କ୍ଷେତ୍ରକୁ ବାଟ ଖୋଲିଯିବ, ସାଧାରଣ ଲୋକ ମଧ୍ୟ ଦର୍ଶନ କରିଯିବେ, ଗୋପନୀୟ କ୍ଷେତ୍ର ଉନ୍ମୁକ୍ତ ହୋଇଯିବ ସର୍ବସାଧାରଣଙ୍କ ପ୍ରତି। ଦେବବୃଷଧ୍ୱଜ ଆଦେଶ କରନ୍ତୁ ସସୈନ୍ୟ ଏହାଙ୍କୁ ନେଇ ନୀଳ ପର୍ବତର ଉପତ୍ୟକା ଭୂମି ଭାଗରେ ଛାଡ଼ିବି ଯାଇ। ହେ ଦେବ ବୃଷଧ୍ୱଜ, ହେ ଭଗବାନ ଶଙ୍କର ଉମାପତି ମହାଦେବ, ଆପଣ କୃପା କରନ୍ତୁ, ମୁଁ କିଭଳି ବିନା ବିଘ୍ନରେ ସୈନ୍ୟ ସହିତ ମହାରାଜ ଇନ୍ଦ୍ରଦ୍ୟୁମ୍ନଙ୍କୁ ନେଇ ସେଇ ନୀଳାଦ୍ରି ଉପତ୍ୟକାରେ ଛାଡ଼ିଦିଏ। ନୀଳ ପର୍ବତର ଉପତ୍ୟକା ଭୂମି ଭାଗରେ ଛାଡ଼ିବି ଯାଇ।
ଦୀକ୍ଷିତ କରାଇ ମହାଯଜ୍ଞ ତାଙ୍କୁ ପୁନଶ୍ଚ ଆପଣଙ୍କର ଶ୍ରୀଚରଣ ସମୀପକୁ ତ ଆସିବି, ଏହି ଆଜ୍ଞା ହେଉ ସାର। ଆପଣ ଟିକେ ଆଜ୍ଞା କରିଦିଅନ୍ତୁ। ଦେଖନ୍ତୁ ପ୍ରିୟ ଭକ୍ତବୃନ୍ଦ, ଭଗବାନ କେତେ ଦୟାଳୁ, ଏ କ୍ଷେତ୍ର ଗୁପ୍ତ କ୍ଷେତ୍ର ନିର୍ମାଣ କରିଛନ୍ତି। ତା ସହିତ ତାଙ୍କର ଭକ୍ତ ନାରଦ ମଧ୍ୟ କେତେ ବିନୀତ। ସେ କହୁଛନ୍ତି ମୁଁ ନେଇଯିବି, ମୁଁ ରାଜାଙ୍କୁ ଦର୍ଶନ କରିଦେବି, ଏକଥା କହୁନାହାନ୍ତି। ହେ ଦେବଦେବ ମହାଦେବ, ଆପଣ ଟିକେ ଆଜ୍ଞା କରିଦିଅନ୍ତୁ। ଆପଣଙ୍କ ଆଜ୍ଞା ହେଇଗଲେ ସବୁ ବିଘ୍ନ ଦୂର ହେଇଯିବ। ଆଉ ମୁଁ ଭଗବାନଙ୍କର ଦର୍ଶନ ପାଇଁ ମହାରାଜ ଇନ୍ଦ୍ରଦ୍ୟୁମ୍ନଙ୍କୁ ତାଙ୍କ ସୈନ୍ୟ ସାମନ୍ତଙ୍କ ସହିତ ସେଇ ନୀଳାଦ୍ରି ଉପତ୍ୟକାରେ ଛାଡ଼ିଦେବାରେ ସମର୍ଥ ହେବି। ଏହା ହେଉଛି ମାର୍ଗ। ଏଇଭଳି ଭାବରେ ଗୁରୁଜନଙ୍କର ଆଦେଶ ନେଇ, କାରଣ ବ୍ରହ୍ମା ବିଷ୍ଣୁ ମହେଶ୍ୱର ଏକ, ତେଣୁ ମହେଶ୍ୱର ହେଉଛନ୍ତି ସେଇ ବିଷ୍ଣୁଙ୍କର ରୂପ ବୋଲି ନାରଦ ଜାଣିଛନ୍ତି। ତେଣୁ ସେ କହୁଛନ୍ତି ଆପଣ ଆଜ୍ଞା କରିଦେଲେ ମୁଁ ନିର୍ବିଘ୍ନରେ ପହଞ୍ଚିଯିବି। ସେଇଥିପାଇଁ ଆମେ କୌଣସି ଶୁଭ କାର୍ଯ୍ୟରେ ଅନୁକୂଳ କରି ଗଲାବେଳେ ଘରେ ଯେଉଁ ଗୁରୁଜନ ଥାଆନ୍ତି ତାଙ୍କୁ ପ୍ରଣାମ କରି ତାଙ୍କ ଆଶୀର୍ବାଦ ନେଇ ଯାଉ। ସେଇଭଳି ଆଶୀର୍ବାଦ ଚାହୁଁଛନ୍ତି ମହର୍ଷି ନାରଦ, କିଭଳି ମହାରାଜ ଇନ୍ଦ୍ରଦ୍ୟୁମ୍ନଙ୍କୁ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ରରେ ପହଞ୍ଚେଇ ଦେବେ ନିର୍ବିଘ୍ନରେ। ଏବଂ କହୁଛନ୍ତି ମୁଁ ସେଠି ତାଙ୍କୁ ଦୀକ୍ଷିତ କରେଇବି, ଯଜ୍ଞ କରେଇବି, ଯଜ୍ଞ କରେଇ ସାରିଲା ପରେ ପୁଣି ଆପଣଙ୍କର ପାଦପଦ୍ମରେ ନେଇ ତାଙ୍କୁ ପହଞ୍ଚେଇବି। ଜୈମିନୀ କହିଲେ ଶୁଣ ଋଷିଗଣ, ଦେବଦେବ ପ୍ରିୟ ତ୍ରିନୟନ, ନାରଦଙ୍କୁ ଅନୁମତି ଦାନ କରି କ୍ଷଣେ ହେଲେ ଅନ୍ତର୍ଧାନ। ତ୍ରିନୟନ ମହାଦେବ ଭଗବାନ ଶଙ୍କର ଯେଉଁ ଦର୍ଶନ ଦେଇଥିଲେ, ସେ ନାରଦଙ୍କୁ ଆଶୀର୍ବାଦ କଲେ, ଅନୁମତି ଦେଲେ, କହିଲେ ହଁ ଆପଣ ଏଥର ଯାଆନ୍ତୁ। ଏତିକି କହୁ କହୁ ପୁଣି ଅନ୍ତର୍ଧ୍ୟାନ ହେଇଗଲେ। ଦେବର୍ଷି ନାରଦ ଦେଖୁଛନ୍ତି, ଆରେ ଭଗବାନ ତ୍ରିନୟନ ମହାଦେବ ଚାଲିଗଲେ, ଆଦେଶ ଦେଇ ଦେଇକିରି ଅନୁମତି ଦେଲେ। ମୁନି ରାଜାଙ୍କର ରଥ ଆରୋହଣ କରି ଶ୍ରୀକ୍ଷେତ୍ର ଆଡ଼କୁ ଦ୍ୱିତୀୟ ଦିନରେ ପ୍ରଣତି ବିହିଲେ କପୋତେଶ୍ୱର ଶିବଙ୍କୁ। ମୁନି ନାରଦ ରାଜାଙ୍କ ରଥରେ ଆରୋହଣ କଲେ, ରଥ ଚାଲିଲା, ସୈନ୍ୟମାନଙ୍କ ସହିତ ସମସ୍ତେ ଯାଇ ଶ୍ରୀକ୍ଷେତ୍ରରେ ପହଞ୍ଚିଗଲେ। ପହଞ୍ଚିଲା ପରେ ଆଗ ପ୍ରଥମେ କପୋତେଶ୍ୱରଙ୍କୁ ଦର୍ଶନ କରିବା ପାଇଁ ଦେବର୍ଷି ନାରଦ ମହାରାଜ ଇନ୍ଦ୍ରଦ୍ୟୁମ୍ନଙ୍କୁ ନେଇଯାଉଛନ୍ତି, ସେ କଥା ଆସୁଛି। ମୁନି ରାଜାଙ୍କର ରଥ ଆରୋହଣ କରି ଶ୍ରୀକ୍ଷେତ୍ର ଆଡ଼କୁ ଦ୍ୱିତୀୟ ଦିନରେ ପ୍ରଣତି ବିହିଲେ କପୋତେଶ୍ୱର ଶିବଙ୍କୁ। ଦ୍ୱିତୀୟ ଦିନରେ ଯାଇକରି କପୋତେଶ୍ୱର ଶିବଙ୍କୁ ପ୍ରଣାମ କଲେ। ଯଥାଯୋଗ୍ୟ ସ୍ଥାନେ ସୈନ୍ୟଙ୍କୁ ରଖାଇ ବିଲ୍ୱେଶ୍ୱରଙ୍କ ପୂଜନ କଲେ ନରପତି, ତାହାପରେ ନୀଳାଚଳକୁ କଲେ ଗମନ। ଯଥାଯୋଗ୍ୟ ସ୍ଥାନରେ ସୈନ୍ୟମାନଙ୍କୁ ନେଇ ରଖେଇଲେ ବିଲ୍ୱେଶ୍ୱରଙ୍କ ପାଖରେ। ଏଇଟା ସମୁଦ୍ର କୂଳରେ ଏକ ରମ୍ୟ ସ୍ଥାନ। ଆପଣମାନେ ଯିଏ ଦେଖିଛନ୍ତି ଆନନ୍ଦିତ ହେବେ ମନେ ପକେଇକି ସେ ସ୍ଥାନ। ଯେଉଁମାନେ ନ ଦେଖିଛନ୍ତି ପୁରୀ ଆସିଲେ ବିଲ୍ୱେଶ୍ୱରଙ୍କୁ ଦର୍ଶନ କରନ୍ତୁ। ଅତି ରମଣୀୟ ସ୍ଥାନ ଓ ଦର୍ଶନୀୟ ସ୍ଥାନ। ସେଇଠାରେ ପହଞ୍ଚିଗଲି। ତାପରେ ସେଠୁ ସୈନ୍ୟଙ୍କୁ ରଖେଇଦେଲେ ସେଇ ବିଲ୍ୱେଶ୍ୱରଙ୍କ ପାଖରେ ସମୁଦ୍ର କୂଳରେ, ଅତି ସୁନ୍ଦର ସ୍ଥାନ। ତାପରେ ଗଲେ ନୀଳାଚଳକୁ। ଯଥାଯୋଗ୍ୟ ସ୍ଥାନେ ସୈନ୍ୟଙ୍କୁ ରଖାଇ ବିଲ୍ୱେଶ୍ୱରଙ୍କ ପୂଜନ କଲେ ନରପତି, ତାହାପରେ ନୀଳାଚଳକୁ କଲେ ଗମନ। ବ୍ରହ୍ମାଙ୍କର ପୁତ୍ର ନାରଦଙ୍କ ସହ ରଥ ଆରୋହଣ କରି ଶ୍ରୀବିଷ୍ଣୁ ଚିନ୍ତନ କୀର୍ତ୍ତନ କରି ଚାଲିଥିଲେ ଦଣ୍ଡଧାରୀ। ଦଣ୍ଡଧାରୀ ମହାରାଜ ଇନ୍ଦ୍ରଦ୍ୟୁମ୍ନ କେମିତି ଯାଉଛନ୍ତି ନା, ନାରଦଙ୍କ ସହିତ ବସିଛନ୍ତି ରଥ ଉପରେ ଏବଂ ତା ସହିତ ମନେ ମନେ ବିଷ୍ଣୁଙ୍କର ସ୍ମରଣ ଚିନ୍ତନ କରୁଛନ୍ତି, କୀର୍ତ୍ତନ କରୁଛନ୍ତି। ଏଇଭଳି ଭାବରେ ଭଗବାନଙ୍କ ପାଖକୁ ଦର୍ଶନ କରିବାକୁ ଯାଆନ୍ତି। ସିଧା ଦୁଲ ଦୁଲ ଯାଇ ପହଞ୍ଚି ଯାଆନ୍ତି ନାହିଁ। ମନରେ ଭଗବତ ସ୍ମରଣ କରି, ଭଗବାନ ନାମ କୀର୍ତ୍ତନ କରି ଭଗବାନଙ୍କୁ ଦର୍ଶନ କରିବାକୁ ଯିବାକୁ ପଡ଼େ। ଏଇ ମାର୍ଗ ଆମେ ଶିଖୁଛେ ମହାରାଜ ଇନ୍ଦ୍ରଦ୍ୟୁମ୍ନଙ୍କର ଯାତ୍ରାରୁ। ବ୍ରହ୍ମାଙ୍କର ପୁତ୍ର ନାରଦଙ୍କ ସହ ରଥ ଆରୋହଣ କରି ଶ୍ରୀବିଷ୍ଣୁ ଚିନ୍ତନ କୀର୍ତ୍ତନ କରି ଚାଲିଥିଲେ ଦଣ୍ଡଧାରୀ। ଏବଂ ଚାଲିଲା ପରେ କିଭଳି ଗଲେ ଶ୍ରୀକ୍ଷେତ୍ରରେ ବର୍ତ୍ତମାନ ଜଗନ୍ନାଥଙ୍କୁ ଦର୍ଶନ କରିନାହାନ୍ତି, ଜଗନ୍ନାଥ କ୍ଷେତ୍ରରେ ପହଞ୍ଚି ନାହାନ୍ତି। ତା ପୂର୍ବରୁ କପୋତେଶ୍ୱର ଓ ବିଲ୍ୱେଶ୍ୱରଙ୍କୁ ଦର୍ଶନ କରିଛନ୍ତି ମହାରାଜ ଇନ୍ଦ୍ରଦ୍ୟୁମ୍ନ। ତାପରେ ଆଉ କ'ଣ କ'ଣ ଘଟିଲା ସେ କଥା ଆପଣମାନଙ୍କୁ ପରବର୍ତ୍ତୀ ଅଧ୍ୟାୟରେ କହିବା। ଏଇଠି ଆଜି ଏଇଠି ବିଶ୍ରାମ ନେବା। ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।